ରାନୀ ସନ୍ଧ୍ୟା କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଟନ୍ର ଗୋଟେ ଆଇଟମ୍ ଦେଖାମି, ମଟନ୍ ଚୋଖା। ତ ଅଧା କେଜି ମଟନ୍କେ ମୁଇଁ ଧୁଆ କରି ସଫା କରିଦେଇଛେ, ହଳଦୀ ତେଲ ଦେଇକରି ସାନି କରି ଅଧା ଘଣ୍ଟା ରଖିଦେଇଥିଲି ମ୍ୟାରିନେଟ୍ ଲାଗି। ତ ଏବେ ପ୍ରେସର୍ କୁକର୍ ଏଟାକେ ସିଝାମି। ପ୍ରେସର୍ କୁକର୍ ଏଟା ବସେଇ ଦେଇଥିଲି, ଗରମ ହେଲାନ, ଗୋଟେ ଚାମଚ ତେଲ ଦେଇ ଦେଇଛେ। ଅଦା ରସୁଣ ଗୋଟେ ଚାମଚ ଦେଇଦେମି ଏବେ। ହଳଦୀ ଗୋଟେ ଚାମଚ, 1 ମିନିଟ୍ ଅଦାକେ ଏଇଟା ଭାଜିଦେମି, ଅଦା ରସୁଣକେ। ଟିକେ ଭାଜି ହେଇଗଲାନ, ଏବେ ମଟନ୍କେ ପକେଇଦେମି। 1-2 ମିନିଟ୍ ଏବେ ଏଇଟା କଷିଦେମି ଟିକେ। କଷବାର୍ 2 ମିନିଟ୍ ହେଇଗଲା। ଏବେ କାଶ୍ମୀରୀ ମିର୍ଚି ଲାଲ ଦେଇଦେମି ଏଇଟା ଗୋଟେ ଚାମଚ। ଗୋଟେ ଚାମଚ ନୁନ୍ ଦେଇଦେମି। ଏବେ ସାନି ସୁନା ଦେମି ଏଟାକେ। ଏଟାକେ 3-4 ମିନିଟ୍ ଆର୍ କଷମି ତାଲି। 3-4 ମିନିଟ୍ କଷବାର୍ ହେଇଗଲା। ଏବେ ଗୋଟେ ଗିଲାସ ପାଏନ୍ ଦେଇଦେମି। ଆରୁ ଏବେ ତାର ଲଗେଇ କରି 7-8ଟା ସିଟି ଆଇବା ତ ବସାମି। ମଟନ୍କେ 90% ସିଝାମି। 7ଟା ସିଟି ହେଲା, ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଆରୁ ଏଇଟା ଆପେ ଆପେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଏଥିର୍ଲାଗି ଗୋଟେ ମସଲାଟେ ଏବେ ବନାମି। ଏ କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଲାନ। ଗୋଲମରିଚ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟିଏ ଜିରା ଦେମି ଏଇଟା। ଧନିଆ ଗୋଟେ ଚାମଚ, ଶୁଖା ଲଙ୍କା ଦୁଇଟା। ଏଟାକେ ଭାଜିଦେମି ଟିକେ। ଏଇଟା ହେଇଗଲା, ବାହାର କରିଦେମି। ଏଇଟା ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡରରେ ଏଇଟା ପାଉଡ଼ର ବନେଇଦେମି। ଏ କଡ଼େଇ ଗରମ ହେଲାନ, ବସେଇ ଦେଇଥିଲି। ସୋରିଷ ତେଲ 2 ଚାମଚ ଦେମି। ତେଲ ଗରମ ହେଇଗଲାନ, ପିଆଜ ପକେଇଦେମି। ଦୁଇଟା ପିଆଜ କାଟିଥିଲି। ଦୁଇଟା ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା। ପିଆଜକେ ଟିକେ ଲାଲ କରି ଭାଜିଦେମି। ଭୃସଙ୍ଗ ପତ୍ର ପକେଇଦେମି। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେମି। 1-2 ମିନିଟ୍ ଭାଜିଦେମି। ଏଟା ଭାଜି ହେଇଗଲା ପିଆଜ। ଏବେ ଯେନ୍ ମଟନ୍ ସିଝେଇଥିଲି ସେଟା ପକେଇଦେମି।
ମଟନ୍ଟା ତ ଆମର ସିଝି ଯାଇଛି ପୁରା। ଏ ଶୁଖା ହେଲେ ବନ୍ଦ କରିଦେମି ଏଟାକେ। 3-4 ମିନିଟ୍ ଏବେ କଷିଦେମି ଏଟାକେ। ମିଟ୍ ମସଲା ଟିକେ ପକେଇଦେମି। ମସଲା ଭାଜିଥିନି ଆଉ ବାଟିଥିନି, ଏଇଟା ପାଉଡ଼ର କରିଥିନି, ଏଇଟା 2 ଚାମଚ ପକେଇଦେମି। ଏବେ ସବୁ ଏଇଟା ମିଶେଇଦେମି। ସିଝାଲା ବେଲେ ନୁନ୍ ଲଗେଇଥିନି, ଏବେ ଆଉ ଟିକେ ଲଗେଇଦେମି ସ୍ୱାଦ ଅନୁସାରେ। ଆଉ 3-4 ମିନିଟ୍ କଷିଦେମି। ଆମର ମଟନ୍ ଚୋଖା ଏଇଟା ହେଇଗଲା। ଟିକେ ଲେମ୍ବୁ ଚିପୁଡ଼ିଦେମି। ଏବେ ଗ୍ୟାସ୍କେ ବନ୍ଦ କରିଦେମି ଆର୍ ଗୋଟେ ପ୍ଲେଟ୍କେ ବାହାର କରିଦେମି। ଏବେ ଗୋଟେ ପ୍ଲେଟ୍କେ ବାହାର କରିଦେମି। ହେଇଗଲା ଆମର ମଟନ୍ ଚୋଖା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆରେ ଘରେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଇ ଆଇଟମ୍ଟା କରିକିରି ଖାଇବେ ଆଉ କେନ୍ତା ଲାଗ୍ଲା ଯେ ମୋତେ କମେଣ୍ଟ କରିବେ। ରହୁଛେ, ଜୁହାର,